ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ନମସ୍କାର ଜଣାଉଛି।
ନମସ୍କାର।
ଆମେ ଏବେ ଏ ଗଳିରେ ପଶିଲୁ। ଏ ଗଳି ବାଟ କିଛି ଏହିପରି ଦେଖାଉଛି। ଆପଣ ତ କେବେ ଦେଖିନଥିବେ ଏମିତିଆ ଗଳି।
ଆପଣ କେବେ ଦେଖିନଥିବେ, ଭୟଙ୍କର ଗଳି।
ଆମେ ଏବେ ଯାଉଛୁ
ରାମଚଣ୍ଡୀ ମୁହାଣ ମୁହଁ।
ହ୍ୟାଲୋ ଗାଇଜ, ଏବେ ପହଞ୍ଚିଗଲା ଆମର ଏ ମୁହାଣ ମୁହଁ। ଦେଖ କେତେ ସୁନ୍ଦର ଜାଗା, ଆପଣ କେବେ ଦେଖିନଥିବେ କି ଜାଣିନଥିବେ। ଆମ ଟୋକା ସବୁ ଚାଲିଗଲେ ଏବେ ମୁହାଣ ମୁହଁ ପାଖକୁ। ଇଏ କୁଆଡ଼େ ଗାଡ଼ି ନେଇକି ପଳେଇଲେଣି, ସମୁଦ୍ର ଭିତରେ ପଶିଯିବ ମତେ ଲାଗୁଛି। ଇଏ ବହୁତ କନ କନ, ଖାଲି ତ କନ କନ।
ନା, ସମୁଦ୍ର ମୁହାଣ।
ଗଜି ହଉଛି ଖାଲି କନ କନ। ପୁରା ବୁଟ୍ ସୁଟ୍ ମାରି ଓ ପୁରା ଚିକଣିଆ ଟୋକା। ଇଏ ଖାଲି ଆଇଛନ୍ତି ନାଳ ଦୋଷ କାଢ଼ିବାକୁ, ନାମ ମିଷ୍ଟର ନାଳ। ଇଏ ହଉଛନ୍ତି ବଡ଼ ବ୍ଲଗର, ବାପି ବ୍ଲଗର। ଆପଣ କେବେ ମାଛ ଦେଖିନଥିବେ, ଏମିତିଆ ମାଛ ଆମେ ଦେଖିବୁ। ମାଛକୁ ଖାଲି ହଁ। ରାମଚଣ୍ଡୀ ମୁହାଣ ମୁହଁ, ଏମିତିଆ ମୁହାଣ ମୁହଁ ଆପଣ କେବେ ଦେଖିନଥିବେ। ଦେଖନ୍ତୁ ମୁହାଣ ମୁହଁ। ଇଏ ଆମ ବାପି ବ୍ଲଗର ବ୍ଲଗ କରୁଛନ୍ତି। ହ୍ୟାଲୋ ଗାଇଜ୍, ଏବେ ଦେଖନ୍ତୁ ଆମେ ମାଛ ଧରା ତମକୁ ଦେଖୁଛୁ, କେଡ଼େ କେଡ଼େ ମାଛ ସବୁ ପଡ଼ୁଛନ୍ତି। ହ୍ୟାଲୋ ଗାଇଜ୍, ଦେଖ କେଡ଼େ କେଡ଼େ ଚିଙ୍ଗୁଡ଼ି, ଆପଣ କେବେ ଦେଖିନଥିବେ।
କେତେ ଟଙ୍କା ଲେଖା ଭାଇ ବିକ୍ରି ହେଉଛି କିଲୋ? 400 ଟଙ୍କା।
ବଡ଼ ବଡ଼ ଚିଙ୍ଗୁଡ଼ି। ଆଙ୍କୁ ଦେଖି ଲୋଭ ଲାଗିଲାଣି। ମୁଁ ଦେଖୁଛି ଗୋଟେ ସୁନ୍ଦର ଦୃଶ୍ୟ, ଜାଲ ପଡୁଛି କିନ୍ତୁ ମୁହାଣ ମୁହଁରେ, ରାମଚଣ୍ଡୀ ମୁହାଣ ମୁହଁରେ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ କେବେ ଏମିତି ଦୃଶ୍ୟ ଦେଖିନଥିବେ। କେମିତି ଜାଲ ପଡୁଛି ମୁହାଣ ମୁହଁରେ, ୟା, ପୁରା ଖୋଲିକି ପଇଲା। ଓ ମଜା ଆସିଗଲା। ଆମ ହେଭି ଟୋକା ସବୁ ଏଇଠି ଅଛନ୍ତି। ଏମିତିଆ ଟୋକାଙ୍କୁ ଆପଣ କେବେ ଦେଖିନଥିବେ। ଜାଲରେ କିଛି ଆସିନି। ଆପଣ କେବେ ଏମିତିଆ ଦୃଶ୍ୟ ଦେଖିନଥିବେ କେବେ ବି। ଦେଖ, ଏମିତିଆ ଦୃଶ୍ୟ ଦେଖିବା ପାଇଁ ଆଖି ତରସି ଥାଏ। ଦେଖନ୍ତୁ ଏମିତି ଦୃଶ୍ୟ। ବଡ଼ ବଡ଼ ପଥର ହେଇଛି ଗାଇଜ୍। ଏଠି ଗୋଟେ କଙ୍କଡ଼ା ଦେଖାଉଥିଲା।
ଗାଇସ୍, ଦେଖ କଙ୍କଡ଼ା ସବୁ ପଶିଗଲେ। ହ୍ୟାଲୋ ଗାଇସ୍, ଦେଖ କଙ୍କଡ଼ା ପଶିଗଲେ ସବୁ। ଖୋଜି ଖୋଜି ନାକ ଦମ ହେଲୋ। ଦେଖନ୍ତୁ କେତେ କଙ୍କଡ଼ା ଏଠି। ଏଇ ସବୁ ପଶିଗଲେ।
ରହ, ରହ।
ଦେଖ ଏଠି କେଡ଼େ ବଡ଼ କଙ୍କଡ଼ାଟେ ଅଛି।
ସବୁବେଳେ ସତର ସତର। ଇଏ ବସିକି ଗୀତ ବୋଲୁଛନ୍ତି, ଟିକେ ଏନ୍ଜୟ କରୁଛନ୍ତି। ଆମ ଗଜି କହୁଛନ୍ତି ଯିବେନି, ତାଙ୍କୁ ଜବରଦସ୍ତି ଭିଡ଼ି ଭିଡ଼ି ଆଣିବାକୁ ପଡ଼ିବ ଲାଗୁଛି। ଏ ଆସେ, ଏ ଆସୁନୁ। ହ୍ୟାଲୋ ଗାଇଜ୍, ଏବେ ମୋ ସହିତ ଯାଉଛନ୍ତି ରୋମିଓ ଭାଇ କାହ୍ନା। ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି ପସନ୍ଦ ଆଉଛି ପ୍ରସ୍ତାବ। ହ୍ୟାଲୋ ଗାଇଜ୍, ଆମେ ଏବେ ଯାଉଛୁ କିଛି ଫଟୋ ସୁଟ୍ କରିବାକୁ।
ଫଟୋ ବି ଯାଉଛନ୍ତି।
ଏମିତିଆ ଜାଗା ଅଛି, ଫଟୋ ନ ଉଠେଇଲେ କେମିତି ଲାଗିବ? ଫଟୋ ନିହାତି ଉଠେଇବା ଦରକାର ଏମିତିଆ ପ୍ଲେସ୍ ଆଇଛ ମାନେ। ସେଥିପାଇଁ ଆମେ ଯାଉଛୁ ଫଟୋ ଉଠେଇବାକୁ। ତ ଆମ ଗଜି କେମିତି ପୋଜରେ ବସିଛନ୍ତି ଫଟୋ ଉଠେଇବା ପାଇଁ। ଏମିତିଆ ପୋଜରେ ଫଟୋ ଉଠେଇଲେ କେମିତି ଲାଗିବ, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଇଏ ଟେକା ମାରୁଛନ୍ତି ସମୁଦ୍ରକୁ।
କଙ୍କଡ଼ା ମାଛ ବାଜୁନି।
ଇଏ ପାଗଲା ହେଇଛନ୍ତି।
ଓହୋ।
ଗାଇଜ୍, ଆମ ଟୋକା ଆସିଥିଲେ, ମାଛ ଗୋଟେ ଧରିଦେଇଛନ୍ତି, ବଡ଼ ଚିଙ୍ଗୁଡ଼ି। ଆପଣ କେବେ ଦେଖିନଥିବେ ଏମିତିଆ ଚିଙ୍ଗୁଡ଼ି। ଦେଖ ଗାଇଜ୍, ଏମିତିଆ ଚିଙ୍ଗୁଡ଼ି ଆପଣ କେବେ ଦେଖିନଥିବେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।